ମୁଣ୍ଡ ବାଡ଼େଇ ବାଡ଼େଇ କାନ୍ଦୁଛନ୍ତି ପରିବାର ଲୋକେ। କାନ୍ଦି କାନ୍ଦି ଧୈର୍ଯ୍ୟହରା ହୋଇପଡ଼ୁଛନ୍ତି ଏମାନେ। କି ଦୋଷ କରିଥିଲେ କେଜାଣି ଏମିତି ଦିନ ଦେଖିବାକୁ ପଡ଼ୁଛି। ଏମିତି କିଛି କହି କାନ୍ଦୁଥାନ୍ତି ଯେ ଆଖିର ଲୁହ ଶୁଖୁନି। ଏପଟେ ଜଣେ ବ୍ୟକ୍ତିଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟୁଛନ୍ତି ସ୍ଥାନୀୟ ଲୋକେ। ହୋହାଲାରେ କମ୍ପୁଛି ସାରା ଗାଁ। ତେବେ ଆସନ୍ତୁ ଜାଣିବା ଏଠାରେ ଏମିତି କ'ଣ ହୋଇଛି ଯେ ପରିବେଶ ଏମିତି ହୋଇପଡ଼ିଛି। ଦର୍ଶକ ବନ୍ଧୁ, ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜର ଜକେଇକଲା ଗାଁର ପଞ୍ଚାୟତ ସାହି ନିକଟ ରୁଗୁଡ଼ି ସାହିର ଧରଣୀଧର ପାତ୍ର ଘରୁ ବାହାରି ଶୌଚ ପାଇଁ ଯାଉଥିଲେ। ଠିକ୍ ଏତିକି ବେଳେ ଏକ ଦନ୍ତା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ ଧରଣୀ। ଘର ଦୁଆର ମୁହଁରୁ ଧରଣୀଙ୍କୁ ଏମିତି ହାତୀ କଚାଡ଼ି ଦେଲା ଯେ ତାଙ୍କ ପ୍ରାଣବାୟୁ ଉଡ଼ିଗଲା। ତେବେ ଧରଣୀଙ୍କୁ ଉଦ୍ଧାର କରି ତୁରନ୍ତ ବଣାଇ ଡାକ୍ତରଖାନାକୁ ପରିବାର ଲୋକେ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଧରଣୀଙ୍କ ଏଭଳି ଅଚାନକ ମୃତ୍ୟୁରେ ସାରା ଗାଁରେ ଉତ୍ତେଜନା ଦେଖାଯାଇଥିଲା। ଗତ 15 ଦିନ ମଧ୍ୟରେ ବଣାଇ ଡିଭିଜନର ତିନୋଟି ରେଞ୍ଜରେ ଏପର୍ଯ୍ୟନ୍ତ 4 ଜଣଙ୍କର ଜୀବନ ନେଲାଣି ଦନ୍ତା। ଏଥିରେ ଉତ୍ତ୍ୟକ୍ତ ହୋଇ ଗାଁ ଲୋକେ ଆରମ୍ଭ କରିଥିଲେ ହୋହାଲା। ତେବେ ଡାକ୍ତରଖାନାରେ ବନ ବିଭାଗ ରେଞ୍ଜର ପହଞ୍ଚିବା ପରେ ତାଙ୍କୁ ଠେଲାପେଲା କରିବା ସହିତ ବନ କର୍ମଚାରୀଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଥିଲେ ଗାଁ ଲୋକେ। ଏପଟେ ତୁରନ୍ତ ହାତୀକୁ ଅନ୍ୟତ୍ର ନେବା ଏବଂ କ୍ଷତିପୂରଣ ଦାବି କରି ଡିଏଫ୍ଓ ସରକାରୀ ଭବନକୁ ଘେରାଉ କରିଥିଲେ ଗାଁ ଲୋକେ।
ଭୋର 4ଟାରୁ ମୁଁ ଘରେ ଶୋଇକି ମୋବାଇଲ ଦେଖୁଥିଲି। ସେଇ ସମୟରେ ହାତୀର ଚିତ୍କାର ଶୁଣିକି ମୁଁ ବାହାରକୁ ଆସିଲି। ବାହାରକୁ ଆସିବା ପରେ ଦେଖିଲି କି ହାତୀ ପଳେଇ ଯାଉଛି। ତାପରେ ମୁଁ କଲ୍ କଲି ମୋ କାକା ମୋବାଇଲକୁ। କାକା ମୋବାଇଲ ରିଙ୍ଗ ହେଉଥିଲା ଜମିରେ। ତ ଜମିକୁ ଯାଇକି ଦେଖିଲି କି ମୋବାଇଲ ପଡ଼ିଛି। ଆଉ ତାପରେ ମୋତେ ଡାଉଟ୍ ଲାଗିଲା କି ହାତୀ ଆସିଥିଲା ବୋଧେ, ଆଉ କାକା ପଟେ ଦୌଡ଼ି ଦେଇଛନ୍ତି ବୋଧେ ଭାବିକି ମୁଁ ଗଲି। ପଛେ ପଛେ ଯିବାରୁ ଦେଖିଲି କି କାକାକୁ ହାତୀ ମାଡ଼ିକି 200 ମିଟର ଦୂରରେ ଛିଡ଼ା ହେଇଛି। 200 ମିଟର ଦୂରରେ ଛିଡ଼ା ହେବାରୁ ଆମେ ତାକୁ ନେଇକି ସଙ୍ଗେ ସଙ୍ଗେ ହସ୍ପିଟାଲ ନେଇକି ଆସିଲୁ। ହସ୍ପିଟାଲ ନେଇକି ଆସିଲା ପରେ ଡକ୍ଟର ଏଠି ମୃତ ଘୋଷଣା ଦେଇଛନ୍ତି। ଆମେ ଚାହୁଁଛୁ କି ଯେଉଁ ମୋର ଭାଇ ଦୁଇଟା ଯେଉଁ ଅଛନ୍ତି, କାକାର ପୁଅ ଦୁଇଟା, ସେମାନେ ଏବେ ପାଠ ପଢ଼ୁଛନ୍ତି। ପାଠ ପଢ଼ିବା ସଙ୍ଗେ ସଙ୍ଗେ ତାଙ୍କର ଘରେ ବହୁତ ଚଳନୀୟର ଅସୁବିଧା ଅଛି। ଯେହେତୁ କି କାକା ଶ୍ରମିକ, ସେ ଲେବର କାମ କରିକି ତାଙ୍କୁ ପେଟ ପୋଷୁଥିଲେ। ସେମାନେ ତାଙ୍କ ଘରର ପାରିବାରିକ ବିଷୟରେ କିଛି ବୁଝନ୍ତୁ। ଆଉ ଆମେ ଚାହୁଁଛୁ କି ହାତୀର କିଛି ଗୋଟେ ବ୍ୟବସ୍ଥା ନିଶ୍ଚୟ କରନ୍ତୁ।
କାଲି ଯେଉଁ ଥିଲା ଆମର, ସକାଳୁ ସକାଳୁ ଯାଉଥିଲେ, ବଜାର ଯାଉଥିଲେ ସବୁ 6ଟା ବେଳେ ଲୋକ। ଆମର ଗାଁରେ ହିଁ, ଜକେଇକଳା ଗାଁ ପଞ୍ଚାୟତ ସାହିରେ ହିଁ ହାତୀ ଅମିନ କିଷାନ ବୋଲିକି ତାଙ୍କର ଘର ଭାଙ୍ଗିଦେଲେ ସେଇଠି ଯାଇକି। ତାପରେ ଯେଉଁ ଯାଉଥିଲେ ଗୋରୁ ନେଇକି, ସେମାନଙ୍କୁ ମାନେ ଆକ୍ରମଣ ପୁରା ହଠାତ୍ରେ ହାତୀ ବାହାରିଗଲେ। ସେମାନେ ଅଳ୍ପକେ ବର୍ତ୍ତିଗଲେ, ତିନି ଚାରି ଜଣ ଯାହା ବି ଥିଲେ ସେମାନେ ଦୌଡ଼ିକି ପଳେଇଲେ। ତାପରେ ହାତୀକୁ ଗାଁ ବାଲା ଘଉଡ଼ିକି ପୁଣି ଜଙ୍ଗଲ ଭିତରକୁ ପଳେଇଲେ। ଏମାନେ ତ କେହି ଆଗକୁ ଘଉଡ଼ି ପାରିଲେନି, ପୁଣି ଜଙ୍ଗଲ ଭିତରେ ଛାଡ଼ିଦେଲେ। ପୁଣି ଆଜି ସକାଳୁ କ'ଣ ହେଇଛି, ଧରଣୀ ପାତ୍ର ବୋଲିକି ଆମର ଯିଏ କାକା ଜଣେ, ସିଏ ଆମର ଘର ଝାଡ଼ୁ ମାରୁଥିଲେ, କାରଣ ଶ୍ରମିକ, ହଁ, ଘରୁ ଝାଡ଼ୁ ମାରୁଥିଲେ। ସେମାନେ ପରିଶ୍ରମୀ ଲୋକ, ଘର ଯାହାହେଲେ ବି କାମ, ଲେବର ଲୋକ, ସକାଳୁ ଉଠିଲେ ରୋଷେଇବାସ କରିବେ, ଖାଇକି କାମ କରି ଯିବେ ନିଜ ନିଜ କାମରେ। ସେ ଉଠିକି ଯେତେବେଳେ କାମ କରିବା ପାଇଁ ଝାଡ଼ୁ ମାରୁଥିଲେ କି ଘରୁ ବାହାରୁଥିଲେ ତାଙ୍କର, ସେଇଠୁ ହାତୀ ଟେକି ନେଇକି କଚାଡ଼ି ଦେଇଛି, ଯେଉଁଟାକି ତାଙ୍କ ଛାତିରେ ମାଡ଼ି ଦେଇଛି ଆଉ ଏଇ ପାଖରେ ମାଡ଼ି ଦେଇଛି, ଯେଉଁଥିରେ କି ତାଙ୍କର ସାଙ୍ଗେ ସାଙ୍ଗେ ସ୍ପଟ୍ ଡେଥ୍ ହେଇଛି। ଆମେ ବଞ୍ଚିଛନ୍ତି କାଳେ ଭାବିକି ଆମେ ଯେତେ ସାଇବାଲା ଥିଲୁ, ଗାଡ଼ି ନେଇକି ଆଣିଲୁ ମେଡ଼ିକାଲ। ମେଡ଼ିକାଲରେ ଆଡ଼ମିଟ୍ କଲାବେଳେ ଡକ୍ଟର କହିଲେ କି ମୃତ ଘୋଷଣା କରିଦେଲେ। ଯଦି ସ୍ଥାୟୀ ବ୍ୟବସ୍ଥା କିଛି ନ ହେଲା, ସେ ସାହିରେ ହାତୀ ଘଉଡ଼ିବାର କିଛି ବ୍ୟବସ୍ଥା ନ କଲେ ଆମର ଡିଏଫ୍ଓ ସାର୍, ତାହେଲେ ଆମେ ଆଗକୁ ଆନ୍ଦୋଳନ କରିବୁ। ସେ ହାତୀ କେମିତି ଏଠୁ ଘଉଡ଼ିବେ, ତାଙ୍କ ନିଜର ପରିବାରକୁ ନିଜେ କେମିତି ସୁରକ୍ଷିତ ଦେବୁ, ସେ ସବୁ ବ୍ୟବସ୍ଥା ନିଜେ କରିବା ପାଇଁ ବି ଆନ୍ଦୋଳନ କରିବା ପାଇଁ ଆମେ ରେଡ଼ି ଅଛୁ।
ତେବେ ବଣାଇ ବନଖଣ୍ଡ ଅଧିକାରୀ କାର୍ଯ୍ୟାଳୟକୁ ଡକାଇ ତାଙ୍କ ସହ ଆଲୋଚନା କରିଥିଲେ ଡିଏଫ୍ଓ। କ୍ଷତିପୂରଣ ବାବଦକୁ ସରକାରୀ ଅନୁଦାନ 6 ଲକ୍ଷ ଟଙ୍କା ଏବଂ ହାତୀକୁ ତୁରନ୍ତ ଅନ୍ୟତ୍ର ନେବା ପାଇଁ ବଣାଇ ଡିଏଫ୍ଓ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ଶାନ୍ତ ହୋଇଥିଲେ।
ନାଇଁ, ହାତୀ ମୁଭମେଣ୍ଟଟା ଥିଲା ବ୍ରାହ୍ମଣୀ ନଦୀ ଇଷ୍ଟର୍ଣ୍ଣ ପାର୍ଟରେ। ହଠାତ୍ ସକାଳେ ଆସିଯାଇଛି ହାତୀ ଏବଂ ଏଇ ଗାଁର ଲୋକ ଶୌଚ ହେବା ପାଇଁ ବାହାରକୁ ଯାଇଥିଲେ। ସେଇ ଟାଇମ୍ରେ ହାତୀ ତାକୁ ଆକ୍ସିଡେଣ୍ଟାଲି ତାକୁ କିଲ୍ କରିଛି। କ୍ଷତିପୂରଣ ପାଇଁ ଆମର ସରକାରଙ୍କ ଯେଉଁ ଅନୁକମ୍ପା ରାଶି ଅଛି 6 ଲାକ୍ସ, ସେଇଟା ଆମେ ଦେବୁ। ଆଉ 10% ଯେଉଁଟା 60,000 ଆମେ 24 ଆୱାର ଭିତରେ ତାଙ୍କୁ ଦେବୁ। ହଁ, ଯେଉଁ ହ୍ୟୁମାନ୍ ଡେଥ୍ ହେଇଛି ସେଇଟା ଅଲଗା ଅଲଗା ରେଞ୍ଜରେ ହେଇଛି। ଯେମିତି ସୋଲରେ ହେଲା, ତାମରାରେ ହେଇଛି, ଆଉ ଏଇଟା ଅନଫର୍ଚୁନେଟଲି ଏଇଠି ହେଇଛି। ସେଇଥିପାଇଁ ଆମେ ଥର୍ମାଲ୍ ଡ୍ରୋନ୍ ଆଉ ମୋର୍ ସ୍କ୍ୱାଡ଼୍ ଆମେ ଡିପ୍ଲୟ କରିକି ତାକୁ ଯେମିତି ଜଙ୍ଗଲ ଏରିଆକୁ ଆମେ ଡ୍ରାଇଭ୍ କରିପାରିବୁ, ସେଭଳି ପ୍ଲାନ୍ କରୁଛୁ।
ଦିନକୁ ଦିନ ଏହି ହାତୀଙ୍କ ଉପଦ୍ରବ ବଢ଼ି ଚାଲିଛି। ବନାଞ୍ଚଳରେ ରହୁଥିବା ଲୋକେ ରାତି କ'ଣ, ଦିନରେ ବି ଘରୁ ବାହାରିବାକୁ ଭୟ କରୁଛନ୍ତି। ଅନ୍ୟପଟେ ଘରେ ବି ଏମାନେ ସୁରକ୍ଷିତ ନୁହନ୍ତି, କାହିଁକି ନା ରାତି ଅଧରେ ହାତୀ ଆସି ଲୋକଙ୍କ ଘର ଉଜାଡ଼ିବା ସହ ମଣିଷଙ୍କୁ ମାରିଦେଉଛି। ଏନେଇ ସବୁବେଳେ ଭୟଭୀତ ରହୁଛନ୍ତି ଅଞ୍ଚଳବାସୀ। ତୁରନ୍ତ ଏ ସ୍ଥାନରୁ ହାତୀଙ୍କୁ ଘଉଡ଼ାଇଲେ ହିଁ ଏ ଗରିବ ଲୋକମାନେ ସୁରକ୍ଷିତ ରହିବେ। ସୁନ୍ଦରଗଡ଼ ଜିଲ୍ଲା ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।